ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ହେଇଗଲାଣି ସମୟ 9ଟା। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆସନ୍ତୁ, ଡେରି ନ କରିକିରି ବନେଇବା ମସରୁମ୍ କରି। ତ ମୁଁ ଆଜି ମସରୁମ୍ କରି ବନେଇବି। ତ ଆସନ୍ତୁ ଦେଖିବା ମୁଁ କେମିତି ମୋ ହିସାବରେ ବା ମୋ ତରିକାରେ ମସରୁମ୍ କରି ବନାଉଛି। ଆଉ ଡେରି କରିବାନି, ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ମୁଁ ମସରୁମ୍ କରି ବନେଇବା ପାଇଁ 200 ଗ୍ରାମର ଗୋଟେ ପ୍ୟାକେଟ୍ ନେଇଛି। ଆଉ ତାକୁ ଛତୁକୁ ଭଲ ଭାବରେ ସଫା କରିଦେବି। ତା ଉପରେ ଯେଉଁ ଉପର ଖୋଳ ଚମଡ଼ାଟାକୁ ଭଲ ଭାବରେ ସଫା କରିଦେବି, କାହିଁକିନା ସେଥିରେ ମାଟି ଲାଗିଥାଏ। କିନ୍ତୁ ସଫା ନ କଲେ ମାଟି ଭଲକି ସଫା ହେବନି। ତ ସେଇ ଚୋପାଟାକୁ ଛଡ଼େଇ ଦେଲେ ଭଲ ଭାବରେ ସଫା ହେଇଥିବ। ସଫା ହେଇଥିବ। ତାପରେ ମୁଁ ତାକୁ ଛଡ଼େଇକିରି, ସେ ଉପର ଚୋପାଟା ଛଡ଼େଇକିରି ତାକୁ ଏମିତି ଗୋଟେ ଜାଗା ନେଇକିରି ତା ଦେହରେ ପାଣିରେ ତାକୁ ପକାଇଦେବି। ଏମିତିକିରି ସବୁ ଛତୁ ଗୁଡ଼ାକ ସେଇ ସେମ୍ ପ୍ରୋସେସ୍ରେ ସବୁ ଛତୁ ଗୁଡ଼ାକ ଭଲ ଭାବରେ ସଫା କରିଦେବି। ସଫା କରିକିରି ତାକୁ ପାଣିରେ ପକାଇକିରି ଏମିତି 2-3 ଥର ଭଲ ଭାବରେ ଧୋଇଦେବି। ଭଲ ଭାବରେ ଧୋଇବେ, ନାହିଁ ତ ନହେଲେ ଛତୁରେ ଟିକେ ବାଲି ଥାଏ, ଆଉ ସେଥିପାଇଁ ତାକୁ ଭଲ ଭାବରେ ଟିକେ ଧୋଇଦେବେ। ଏମିତିକି ମୁଁ ଏବେ ଛତୁକୁ ଭଲ ଭାବରେ ଧୋଇକିରି ନେଇ ଆସିଛି। ତ ଆକୁ ମୁଁ ଏମିତିକା ତାକୁ ସାଇଡ଼୍ ସାଇଡ଼୍ରୁ କାଟିବି। ଗୋଟେ ଗୋଟେ ଛତୁକୁ 3-4 ପିସ୍ କରିକିରି ସାଇଡ଼୍ ସାଇଡ଼୍ରୁ କାଟିକିରି ଏମିତିକିରି ସବୁ ଛତୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ, ସେମ୍ ସାଇଜ୍ରେ ସବୁ ଗୁଡ଼ାକ କାଟିଦେବି। ଏବେ ମୁଁ ସବୁ ଛତୁକୁ ଭଲ ଭାବରେ କଟାକଟି କରିଦେଇଛି। ଆଉ ମୁଁ ଏବେ ୟାକୁ ମ୍ୟାରିନେଟ୍ କରିବି। ତ ସେଥିପାଇଁ ସେଥିରେ କିଛି ଲୁଣ ପକାଇଦେବି, ଅଳ୍ପ ଟିକେ ଲୁଣ ପକାଇଦେବି। ତାପରେ ଗରମ ମସଲା ପକାଇବି। ଏଇଟା ହେଉଛି ଗରମ ମସଲା। କିଛି ଅଳ୍ପ ଟିକେ ଟିକେ ସବୁ ପକାଇବି, ବେଶୀ ପକାଇବା ଦରକାର ନାହିଁ। ଗରମ ମସଲା ପକାଇଦେବି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବି। ତାପରେ ଧନିଆ ଗୁଣ୍ଡ ପକାଇଦେବି। ଭଲ ଭାବରେ ଗୋଳେଇଦେବି। ଧୀରେ ଧୀରେ ଗୋଳେଇବି, ନହେଲେ ଭାଙ୍ଗିଯିବ। ତ ସେଥିପାଇଁ ଧୀରେ ଧୀରେ ଗୋଳେଇବାକୁ ପଡ଼ିବ। ଏମିତିକିରି ୟାକୁ କିଛି ସମୟ ୟାକୁ ଏମିତି ରେଷ୍ଟରେ ଛାଡ଼ିଦେବି। ପ୍ୟାନ୍ ଗରମ କରିଦେଇଛି, ଆଉ ସେଥିରେ ମୁଁ କିଛି ସୋରିଷ ତେଲ ପକାଇଦେବି। ଟିକେ ଗରମ ହେଇଗଲେ ମୁଁ ଯେଉଁ ମ୍ୟାରିନେଟ୍ କରିକିରି ରଖିଛି ମସରୁମ୍, ଯେଉଁ ଏଠି ମ୍ୟାରିନେଟ୍ କରିକି ରଖିଛି, ତାପରେ ତାକୁ ମୁଁ ପକାଇଦେବି। ଏବେ ତେଲ ଗରମ ହେଇଗଲାଣି, ମୁଁ ଯେଉଁ ଛତୁ ରଖିଛି ତାକୁ ପକାଇଦେବି। ଛତୁକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଅଳ୍ପ ସମୟ ତାକୁ ଟିକେ ଏପଟ ସେପଟ କରିଦେବେ। ଟିକେ ଭାଜି ହେଇଗଲେ ତା'ର ଯେଉଁ ମସଲାଟା ଆମେ ଯେଉଁ ପକାଇଥିଲେ ସେଇଟା ଛତୁ ଭିତରକୁ ପଳାଇବ, ଯାହାଫଳରେ କି ଭଲ ଟେଷ୍ଟ ଲାଗିବ। ତ ସେଥିପାଇଁ ତାକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜିବା ଦରକାର। ତ ଭାଜି ସାରିବା ପରେ ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଅପେକ୍ଷା କରିବି ତାତିବା ପାଇଁ। ତାତିବା ଯାଏଁ। ଯେତେବେଳେ ତାତିଯିବ, ମୁଁ ସେଥିରେ କିଛି ସୋରିଷ ତେଲ ପକାଇଦେବି। ଆଉ ଯେତେବେଳେ ସୋରିଷ ତେଲ ତାତିଯିବ, ବେଶୀ ପକାଇବା, ତେଲ ବେଶୀ ପକାଇବା କିଛି ଦରକାର ନାହିଁ, କାରଣ ଅଧିକ ଯେ ତେଲ ପକାଇଦେଲେ ତରକାରୀ ଯେ ଟେଷ୍ଟି ହେଇଯିବ ସେମିତି କିଛି ନାହିଁ। ଆଜିକାଲି ବି ମାନେ ତରକାରୀ ଖାଇବେ, ତେଲ ବି ଖାଇବାଟା ବହୁତ ରିସ୍କ ହେଇଗଲାଣି। ମୁଁ ବି ଯାହା ଯେତେବେଳେ ତିଆରି କରୁଛି ତରକାରୀ, ସବୁଥିରେ କମ୍ ତେଲ ପକାଉଛି। ତ ତେଲ କିଛି ପକାଇଦେବେ, ଅପେକ୍ଷା କରିବେ ତାତିବା ଯାଏଁ। ଯେତେବେଳେ ତେଲ ତାତିଯିବ, କଡ଼େଇ ତାତିଗଲା, ତ ମୁଁ ସେଥିରେ କିଛି ସୋରିଷ ତେଲ ପକାଇଦେଇଛି। ଏବେ ତେଲ ଭଲ ଭାବରେ ତାତିଗଲାଣି, ତ ମୁଁ ବାଟି ରଖିଥିବା ମସଲାକୁ ଏଠି ମୁଁ ପକାଇଦେବି। ପିଆଜ, ରସୁଣ, ଅଦା ଏତିକି ମୁଁ ବାଟିଥିଲି, ଆଉ ଟମାଟୋ କାଜୁକୁ ସେପାରେଟ୍ ବାଟିଥିଲି, ଅଲଗା ତାକୁ ବାଟିଥିଲି, ଆଉ ପିଆଜ, ରସୁଣ, ଅଦାକୁ ଅଲଗା ବାଟିଥିଲି। ତ ଏବେ ତେଲ ମୋର ତାତିଗଲାଣି, ମୁଁ ମସଲା ପକାଇ ଦେଇକି ତାକୁ ଏମିତି ଟିକେ ଘାଣ୍ଟି ଦେବି। ତ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବି, ଟିକେ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ। ତ ମସଲା କଷା ହେଇଯାଇଛି, ଆଉ ମୁଁ ଯେଉଁ ଟମାଟୋ କାଜୁକୁ ବାଟିକିରି ରଖିଥିଲି, ଆପଣମାନଙ୍କୁ କହିଛି ଯେ ପିଆଜ, ରସୁଣ, ଅଦା ତାକୁ ମୁଁ ଅଲଗା ବାଟିଥିଲି, ଆଉ ଟମାଟୋ କାଜୁକୁ ଅଲଗା ବାଟିଥିଲି। ଆଉ ପିଆଜ, ରସୁଣ, ଅଦା ତ କଷା ହେଇଯାଇଛି। ଆଉ ସେ କଷା ହେଇସାରିବା ପରେ ମୁଁ ଯେଉଁ ଟମାଟୋ କାଜୁକୁ ବାଟିକିରି ରଖିଥିଲି, ସେ ପେଷ୍ଟକୁ ଦେଇଦେବି। ଦେଇକିରି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକିରି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବି। ଏଇ ଟାଇମ୍ରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲେ ମସଲାର ଗୋଟେ ଭଲ କଲର୍ ପଳେଇ ଆସେ।
ଏବେ ମସଲା ଭଲ ଭାବରେ କଷି ହେଇଯାଇଛି, ତ ମୁଁ ସେଥିରେ କସ୍ତୁରୀ ମେଥି କିଛି ପକାଇଦେବି। ତାପରେ ମୁଁ ଯେଉଁ ସବଜି ମସଲା, ରୁଚିର ସବଜି ମସଲା ମୋ ପାଖରେ ଅଛି, ତ ମୁଁ ଯାହା ବି ତରକାରୀ ପତ୍ର କରେ ସବୁଥିରେ ମୁଁ ରୁଚିର ସବଜି ମସଲା ପକାଏ, ତ ସେଥିରୁ କିଛି ସବଜି ମସଲା ପକାଇଦେବି। ଆଗରୁ ତ ମୁଁ ଛତୁ ଯେତେବେଳେ ମ୍ୟାରିନେଟ୍ କରିଥିଲି, ସେତେବେଳେ ମୁଁ ଗରମ ମସଲା ପକାଇଥିଲି। ତ ଏତେ ମସଲା ବି ବେଶୀ ପକାଇବା କିଛି ଦରକାର ନାହିଁ, ଅଳ୍ପ ପରିମାଣରେ ପକାଇବି। ତ ଏବେ ସବଜି ମସଲା ପକାଇ ଦେଇଛି। ପକାଇକିରି ଭଲ ଭାବରେ ଗୋଳେଇଦେବି। ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ତ ମସଲା କଷି ହେଇଗଲାଣି। ତ ଏବେ ତାପରେ ମୁଁ ଯେଉଁ ଛତୁକୁ ମ୍ୟାରିନେଟ୍ କରିକି ତାପରେ ମୁଁ ଯେଉଁ ଭାଜିଥିଲି, ସେ ଛତୁକୁ ଏବେ ପକାଇକିରି ତାକୁ ଭଲ ଭାବରେ ଟିକେ ଛତୁକୁ ଟିକେ କଷିଦେବି। ଆଉ ଟିକେ ଛତୁ ଏଇ ମସଲାରେ କଷିଦେଲେ ତା ଭିତରକୁ ବି ଭଲ ଭାବରେ ମସଲା ବି ଯିବ ଭାରି, ଯାହାଫଳରେ କି ଭଲ ଟେଷ୍ଟ ଆସିବ। ଛତୁକୁ ପକାଇକିରି ଭଲ ଭାବରେ ତାକୁ ଗୋଳେଇ ଦେବି। ତାପରେ ମୁଁ ପାଣି ଦେଇଦେବି। ଆବଶ୍ୟକ ହିସାବରେ ପାଣି ଦେବେ। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ମୋତେ ଯେତିକି ଦରକାର ଥିଲା ମୁଁ ସେତିକି ଦେଲି। ଆଉ ପାଣି ଦେଇ ସାରିବା ପରେ ସେଥିରେ ଆଉ କିଛି ଲୁଣ ପକାଇଦେବେ। ଆଗରୁ ତ ହଳଦୀ ଆମର ପଡ଼ିଥିଲା, ତ ଆବଶ୍ୟକ ହିସାବରେ ଲୁଣ ପକାଇଦେବେ। ପାଣି ଦେଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ଲୁଣ ପକାଇବେ। ଏବେ ମୁଁ ଛତୁ ସିଝିବା ଲାଗି ମୁଁ ଏବେ ଢାଙ୍କୁଣୀରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତ ତା ଭିତରେ ଛତୁଟା କିଛି ସମୟ ରହିକରି ସିଝିଯିବ। ଏବେ ଦେଖନ୍ତୁ, ମୋର ଛତୁ ତରକାରୀ ହେଇଯାଇଛି। ମୁଁ ଏତିକି ରଖିବି ମୋର ଝୋଳ, କାହିଁକିନା ଇଏ ପୁଣି ପଛରେ ଶୁଖିଯିବ। ବେଶୀ ଶୁଖିଲା ଭଲ ଲାଗେନି ଖାଇବାକୁ, ତ ମୁଁ ଏତିକି ରଖିଛି। ଆଉ ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଛତୁ ତରକାରୀ। ଆଉ ଏମିତି ଥରେ ନିଜେ ଖାଆନ୍ତୁ, ଖୁଆନ୍ତୁ, ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତାପରେ ନିଜେ ଜାଣିପାରିବେ ଯେ କେମିତି ଟେଷ୍ଟ ହେଇଛି। ଖାଲି ଦେଖିଲେ ହେବନି, ବନେଇବାକୁ ବି ପଡ଼ିବ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।